ଜାତୀୟ ହସ୍ତତନ୍ତ ଦିବସ-୨୦୨୫ ଓଡ଼ିଶାରେ ଏକତା ସ୍ବତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। କାର୍ଯ୍ୟକ୍ରମରେ ସ୍ବତନ୍ତ୍ର ଅତିଥି ଭାବେ ମାଧୁରୀ ଦୀକ୍ଷିତ ଯୋଗ ଦେଇଛନ୍ତି ଏବଂ ଆମେ କହିପାରିବା ଇଏ ଓଡ଼ିଶା ସରକାରଙ୍କ ଏକ ଅଭିନବ ପ୍ରୟାସ। ଜାତୀୟ ହସ୍ତତନ୍ତ ଦିବସ-୨୦୨୫ ଉପଲକ୍ଷେ ଓଡ଼ିଶାରେ ଏକତା ସ୍ବତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଆଉ କାର୍ଯ୍ୟକ୍ରମରେ ସ୍ବତନ୍ତ୍ର ଅତିଥି ଭାବରେ ଯୋଗ ଦେଇଛନ୍ତି ମାଧୁରୀ ଦୀକ୍ଷିତ।
Thank you so much. Ladies and gentlemen, we would also like to take this opportunity to welcome and felicitate three special guests who are here with us on this occasion.
ଆପଣମାନେ ଦେଖୁଛନ୍ତି ଭୁବନେଶ୍ୱର ଜନତା ମଇଦାନରେ ଇଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କରକମଳରେ ଜାତୀୟ ହସ୍ତତନ୍ତ ଦିବସ-୨୦୨୫ ଓଡ଼ିଶା ଇଏ ଆଜି ଆୟୋଜନ କରାଯାଇଛି। ଆପଣମାନେ ଦେଖୁଛନ୍ତି ପ୍ରଦୀପ ପ୍ରଜ୍ୱଳନ କରାଯାଉଛି ବର୍ତ୍ତମାନ ସମୟରେ। ଜନତା ମଇଦାନରୁ ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ ଆପଣମାନଙ୍କୁ। ଏଥିରେ ସ୍ୱତନ୍ତ୍ର ଭାବରେ ଆଜି କାର୍ଯ୍ୟକ୍ରମ କରାଯାଉଛି ଏବଂ ସ୍ୱତନ୍ତ୍ର ଅତିଥି ମଧ୍ୟ ମାଧୁରୀ ଦୀକ୍ଷିତ ଆଜି ଉପସ୍ଥିତ ରହୁଛନ୍ତି ଏ କାର୍ଯ୍ୟକ୍ରମରେ।
To all of them to Odisha on behalf of the department. Thank you.
ଆଜି ପ୍ରଦର୍ଶନୀର ଆୟୋଜନ କରାଯାଉଛି। ଏଥିରେ ଜ୍ଞାନର ଆଦାନ ପ୍ରଦାନ ପାଇଁ ଅଧିବେଶନ ମଧ୍ୟ ରହିଛି, ଫ୍ୟାସନ ଶୋର ଆୟୋଜନ ମଧ୍ୟ କରାଯିବ, ସାଂସ୍କୃତିକ ସନ୍ଧ୍ୟାର କାର୍ଯ୍ୟକ୍ରମ ମଧ୍ୟ ରହିଛି, ଲେଜର ଶୋ ମଧ୍ୟ ରହିଛି।
Thank you much.
ଏ ସ୍ଥାନରେ ଆଜି ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ
ମଞ୍ଚାସୀନ ଆମ ସବୁ ବିଶିଷ୍ଟ ଅତିଥିବୃନ୍ଦ, ଆପଣ ସମସ୍ତଙ୍କୁ ପୁଣି ଥରେ ହାର୍ଦ୍ଦିକ ସ୍ୱାଗତ ଓ ଅଭିନନ୍ଦନ।
7ରୁ 17 ଅଗଷ୍ଟ ପର୍ଯ୍ୟନ୍ତ ଜନତା ମଇଦାନରେ ଏ କାର୍ଯ୍ୟକ୍ରମ,
ଓଡ଼ିଶାର ହସ୍ତତନ୍ତ କେବଳ ଏକ ଐତିହ୍ୟ ସାଙ୍ଗରେ
7ରୁ 13 ଅଗଷ୍ଟ ପର୍ଯ୍ୟନ୍ତ ଇଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜନତା ମଇଦାନରେ
ତାଙ୍କ ପରିଧାନରେ
ଅନୁଷ୍ଠିତ ହେଉଛି।
Ladies and gentlemen, from the Sambalpuri Bandhani to Gopalpur Tussar to Khandua,
Odisha ସରକାରଙ୍କ ହସ୍ତତନ୍ତ ବିଭାଗ ଏବଂ ଆପଣମାନେ ଦେଖିପାରୁଛନ୍ତି ସ୍କ୍ରିନ୍ରେ ମାଧୁରୀ ଦୀକ୍ଷିତ ଉପସ୍ଥିତ ରହିଛନ୍ତି।
Odisha handloom is a story of its own.
ସ୍ୱତନ୍ତ୍ର ଅତିଥି ଭାବରେ ଆଜି ଯୋଗଦାନ କରିଛନ୍ତି ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଜାତୀୟ ହସ୍ତତନ୍ତ ଦିବସ ଉପଲକ୍ଷେ। ଜାତୀୟ ହସ୍ତତନ୍ତ ଦିବସ-୨୦୨୫ ଉପଲକ୍ଷେ ଓଡ଼ିଶା ସରକାରଙ୍କ ତରଫରୁ ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଏକତା ଆୟୋଜନ କରାଯାଉଛି ଏବଂ ଏଥିରେ ଆଜି ସ୍ୱତନ୍ତ୍ର ଭାବରେ ଆପଣ ଦେଖୁଛନ୍ତି ଭୁବନେଶ୍ୱରରେ ଧକ୍ ଧକ୍ ଗର୍ଲ ମାଧୁରୀ ଦୀକ୍ଷିତ ପହଞ୍ଚିଛନ୍ତି। ସ୍ୱତନ୍ତ୍ର ଅତିଥି ଭାବରେ ଆଜି ଯୋଗ ଦେଇଛନ୍ତି ମାଧୁରୀ ଦୀକ୍ଷିତ। ଭୁବନେଶ୍ୱର ଜନତା ମଇଦାନରେ ଆଜି ଜାତୀୟ ହସ୍ତତନ୍ତ ଦିବସ-୨୦୨୫ର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। 7 ତାରିଖରୁ ଅଗଷ୍ଟ 13 ତାରିଖ ପର୍ଯ୍ୟନ୍ତ ଜନତା ମଇଦାନରେ ଇଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ଆଜି ଏ ପ୍ରଦର୍ଶନୀ ମଧ୍ୟ ଏଥିରେ ରହିଛି। ଜ୍ଞାନର ଆଦାନ ପ୍ରଦାନ ଅଧିବେଶନ ମଧ୍ୟ ଆୟୋଜନ କରାଯାଇଛି। ଅର୍ଚ୍ଚନା ଶତପଥୀ ଆମ ସହଯୋଗୀ ଅଧିକ ସୂଚନା ପାଇଁ ଜନତା ମଇଦାନରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଅର୍ଚ୍ଚନା, ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି ମାହୋଲ ସେଠାକାର, ଯେତେବେଳେ ଧକ୍ ଧକ୍ ଗର୍ଲ ଆସିକି ଭୁବନେଶ୍ୱରରେ ପହଞ୍ଚିଛନ୍ତି, ସ୍ୱତନ୍ତ୍ର ଅତିଥି ଭାବରେ ଯୋଗ ଦେଇଛନ୍ତି ଜାତୀୟ ହସ୍ତତନ୍ତ ଦିବସ-୨୦୨୫ ଉପଲକ୍ଷେ?
ନିଶ୍ଚୟ ରୂପେ ଆପଣଙ୍କୁ କହିପାରିବି ଜାତୀୟ ହସ୍ତତନ୍ତ ଦିବସ-୨୦୨୫ ରହିଛି ଏବଂ ଯେଉଁଠିକି ଆପଣଙ୍କୁ କହିପାରିବି ଏହି କାର୍ଯ୍ୟକ୍ରମର ମୁଖ୍ୟ ଆଧାର ରହିଛି ଚଳିତ ବର୍ଷ ଓଡ଼ିଶାର ହସ୍ତତନ୍ତ ଏବଂ ଐତିହ୍ୟର ସୂତ୍ରଧାର, ଯେଉଁଥିରେ କି ଆପଣଙ୍କୁ କହିପାରିବି 3 ଦିନ ଧରି ଅନେକ ଗୁଡ଼ିଏ ସେସନ୍ସ ହେବ, ଯେଉଁଥିରେ ଆଜିଠାରୁ 3 ଦିନ ଧରି କାର୍ଯ୍ୟକ୍ରମ ରହିବ, ଯେଉଁଥିରେ କି ବୈଷୟିକ ଜ୍ଞାନ କୌଶଳ ଉପରେ ଆଲୋଚନା କରାଯାଇପାରିବ। ଓଡ଼ିଶାର ହସ୍ତତନ୍ତ, ରାଜ୍ୟର ବାହାରର ବିଭିନ୍ନ ରାଜ୍ୟର ହସ୍ତତନ୍ତକୁ ନେଇକି ଆଲୋଚନା ମଧ୍ୟ କରାଯିବ ଏବଂ ଯାହାର ଉଦ୍ଘାଟନ ଉତ୍ସବ ଆପଣ ସିଧାସଳଖ ବର୍ତ୍ତମାନ ଦେଖିପାରୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ରହିଛନ୍ତି, ବିଭାଗୀୟ ସଚିବ ଉପସ୍ଥିତ ରହିଛନ୍ତି, ଉନ୍ନୟନ କମିଶନର ଅନୁ ଗର୍ଗ ରହିଛନ୍ତି ଏବଂ ଏ ସମସ୍ତଙ୍କ ସମେତ ଯଦି ଯାହା ମୁଖ୍ୟ ଆକର୍ଷଣ କହିବି ଆଜିର ଜାତୀୟ ହସ୍ତତନ୍ତ ଦିବସର, ତେବେ ସେ ହେଉଛନ୍ତି ଓଡ଼ିଶା ହସ୍ତତନ୍ତର ଯିଏ ବ୍ରାଣ୍ଡ ଆମ୍ବାସେଡର ରହିଛନ୍ତି ବା ବଲିଉଡର ଅଭିନେତ୍ରୀ ମାଧୁରୀ ଦୀକ୍ଷିତ। ତାଙ୍କୁ ଦେଖିବା ପାଇଁ ଗୋଟେ ପ୍ରକାର ଭିଡ଼ ଲାଗି ରହିଛି ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଆଜି ଅନେକ ଗୁଡ଼ିଏ ନୂଆ ଯୋଜନା ସମ୍ବନ୍ଧରେ ମଧ୍ୟ ଏଠାରେ ଆପଣଙ୍କୁ କହିପାରିବି ମୁଖ୍ୟମନ୍ତ୍ରୀ ଘୋଷଣା କରିବା ନେଇ ଯାହା ପୂର୍ବରୁ ସୂଚନା ରହିଛି।
କାର୍ଯ୍ୟକ୍ରମରେ ଆପଣଙ୍କୁ କହିପାରିବି, ଓଡ଼ିଶାର ହସ୍ତତନ୍ତ୍ର ବ୍ରାଣ୍ଡ ଆମ୍ବାସେଡର ରହିଛନ୍ତି ଯିଏକି ବଲିଉଡ ଅଭିନେତ୍ରୀ ମାଧୁରୀ ଦୀକ୍ଷିତ। ଏବଂ 3 ଦିନ ଧରି ଯଦିଓ ଏହି କାର୍ଯ୍ୟକ୍ରମ ଜାରି ରହିବ, କିନ୍ତୁ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ଏଠାରେ ମେଳା ଲାଗି ରହିବ। ଏବଂ ଜନତା ମଇଦାନରେ ଏହି ମେଳାରେ ଆପଣଙ୍କୁ କହିପାରିବି ମୋଟ 60ଟି ଷ୍ଟଲ ରହିଛି ଏବଂ ଏହି 60ଟି ଷ୍ଟଲରେ ଓଡ଼ିଶା ସମେତ ଅନ୍ୟାନ୍ୟ ରାଜ୍ୟର ଅନେକ ଗୁଡ଼ିଏ କଳାକୃତିକୁ ଆପଣ ଦେଖିବାକୁ ପାଇବେ। ଏବଂ ଏହି ହସ୍ତତନ୍ତ୍ରର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଓଡ଼ିଶା ହସ୍ତତନ୍ତ୍ର ଏବଂ ଐତିହ୍ୟର ସୂତ୍ରଧର, ଯାହାକି exhibition cum knowledge sharing for textile ଏବଂ ଆଡଭାଣ୍ଟେଜ। ତେଣୁ କେଉଁଭଳି ଭାବରେ ଜ୍ଞାନର ବିତରଣ କରାଯିବ, ନୂଆ ନଲେଜ ବା ନୂଆ ଜ୍ଞାନକୁ ଆହରଣ କରାଯିବ, ତାକୁ ନେଇକି ଏହି ଗୁରୁତ୍ୱପୂର୍ଣ୍ଣ ହସ୍ତତନ୍ତ୍ରର ମେଳାର ଆୟୋଜନ କରାଯାଇଛି। ଏବଂ ହସ୍ତତନ୍ତ, ବୟନ ଏବଂ ହସ୍ତଶିଳ୍ପ ବିଭାଗ, ରାଜ୍ୟ ସରକାରଙ୍କର ଏହି ତିନୋଟି ବିଭାଗର ସମନ୍ୱୟରେ ଏହି କାର୍ଯ୍ୟକ୍ରମକୁ ଆୟୋଜନ କରାଯାଇଛି, ଯାହାର କି ବର୍ତ୍ତମାନ ଉଦ୍ଘାଟନୀ ଉତ୍ସବ ଆରମ୍ଭ ହୋଇଛି। ଏବଂ ସବୁଠୁ ବଡ଼ କଥା ଯଦି ଆପଣଙ୍କୁ କହିପାରିବି, ରାଜ୍ୟର ଯୋଉ ବୁଣାକାର ମାନେ ରହିଛନ୍ତି, କେବଳ ଓଡ଼ିଶାର ବୁଣାକାରଙ୍କ କଥା କହିବିନି, ଓଡ଼ିଶାର ବିଭିନ୍ନ ଜିଲ୍ଲାର ଯେଉଁଭଳି ଭାବରେ ବୁଣାକାର ରହିଛନ୍ତି, ସେମାନଙ୍କ ସମେତ ମଧ୍ୟପ୍ରଦେଶ, ଆସାମ, ଗୌହାଟୀ, ମଣିପୁର, ଏଇଭଳି ଅନେକ ଗୁଡ଼ିଏ ରାଜ୍ୟର ଯେଉଁମାନେ ବୁଣାକାର, ସେ ସମସ୍ତ ବୁଣାକାରମାନଙ୍କୁ ନେଇକି ମଧ୍ୟ 3 ଦିନ ଧରି ଗୋଟିଏ ଗୋଟିଏ ସ୍ୱତନ୍ତ୍ର ଅଧିବେଶନ ଆୟୋଜନ କରାଯିବ। ଏବଂ ସେଇ ଅଧିବେଶନରେ ଅନେକ ଗୁଡ଼ିଏ ବିତର୍କ ରହିଛି, ଆଲୋଚନା ରହିଛି ଏବଂ ସେଇ ବିତର୍କ ଗୁଡ଼ିକର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ ବିଭିନ୍ନ ରାଜ୍ୟର ଯୋଉ ହସ୍ତତନ୍ତ ରହିଛି ତାକୁ କେଉଁଭଳି ଅନ୍ୟ ରାଜ୍ୟରେ ପ୍ରମୋଟ କରିବା ଏବଂ ଅନ୍ୟ ରାଜ୍ୟର ଯୋଉ ଜ୍ଞାନକୌଶଳ ରହିଛି ତାକୁ ନିଜ ରାଜ୍ୟରେ କେଉଁଭଳି ବ୍ୟବହାର କରିପାରିବା। ତେଣୁ ସେ ସମସ୍ତ ଜିନିଷ ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ଯାହାକୁ କି ଗୁରୁତ୍ୱ ଦେଇ ଏଇ ଜାତୀୟ ହସ୍ତତନ୍ତ୍ର ଦିବସର ଆୟୋଜନ କରାଯାଇଛି, ଯାହାକି ଓଡ଼ିଶା ସରକାରଙ୍କର, ଯଦି ମୁଁ ଆପଣଙ୍କୁ କହିପାରିବି, ହସ୍ତତନ୍ତ୍ର, ବୟନ ଏବଂ ହସ୍ତଶିଳ୍ପ ବିଭାଗ ତରଫରୁ ଆୟୋଜନ କରାଯାଇଛି। ଷ୍ଟେଜରେ ଆପଣ ସିଧାସଳଖ ଦେଖିପାରୁଛନ୍ତି, ବିଭାଗୀୟ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିଛନ୍ତି, ଅଭିନେତ୍ରୀ ମାଧୁରୀ ଦୀକ୍ଷିତ ଉପସ୍ଥିତ ରହିଛନ୍ତି, ବିଭାଗୀୟ ମନ୍ତ୍ରୀଙ୍କ କଥା କୁହନ୍ତୁ, ସଚିବଙ୍କ କଥା କୁହନ୍ତୁ, ସମସ୍ତେ ଗୋଟିଏ ପରେ ଗୋଟିଏ ଉପସ୍ଥିତ ରହିଛନ୍ତି। ଏବଂ ସମସ୍ତେ ବର୍ତ୍ତମାନ ଯଦି ଆପଣ ଦେଖିପାରିବେ, ଏହି ଉଦ୍ଘାଟନୀ ଉତ୍ସବ ଆରମ୍ଭ ହୋଇଛି ଏବଂ ଅନେକ ବୁଣାକାର ରହିଛନ୍ତି, ଯେଉଁମାନେ କି ରାଜ୍ୟର ଏଇଭଳି ଅନେକ ବୁଣାକାର ରହିଛନ୍ତି ଯେଉଁମାନଙ୍କର କି କଳା କୌଶଳୀକୁ କେବଳ ରାଜ୍ୟରେ ନୁହେଁ, ରାଜ୍ୟ ବାହାରେ ମଧ୍ୟ ଅନେକ ପ୍ରଶଂସା ମିଳିଛି। ସେ ବୁଣାକାରମାନଙ୍କୁ ମଧ୍ୟ ଆଜି ପ୍ରୋତ୍ସାହନ ରାଶି ଏଠାରେ ପ୍ରଦାନ କରାଯିବ। ଖୋଦ୍ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ସମ୍ମାନିତ କରିବେ, ସେ ନେଇକି ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେଣୁ ମୋଟାମୋଟି ଯଦି ଆପଣଙ୍କୁ ଦୁର୍ଗା କହି ରଖିବାକୁ ଚାହିଁବି, ହସ୍ତତନ୍ତ୍ରର ବିକାଶ ଏବଂ ତାହାର ପ୍ରମୋସନ ଗୋଟେ ପ୍ରକାର କରାଯାଉଛି ଏଇ ଜାତୀୟ ହସ୍ତତନ୍ତ୍ର ଦିବସ ଉପଲକ୍ଷେ। ଏବଂ ଯାହାର କି ମୁଖ୍ୟ ଯାହା ସ୍ଲଗ ଆପଣଙ୍କୁ କହିପାରିବି, ଓଡ଼ିଶାର ହସ୍ତତନ୍ତ୍ର ଐତିହ୍ୟର ସୂତ୍ରଧାର କେଉଁଭଳି ହୋଇପାରିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ଏବଂ ଐତିହ୍ୟର ସୂତ୍ରଧାର ଓଡ଼ିଶାର ଗୋଟିଏ ରାଜ୍ୟ ନୁହେଁ, କେବଳ ଓଡ଼ିଶା ନୁହେଁ, ଓଡ଼ିଶା ସମେତ ଦେଶର ଅନେକ ରାଜ୍ୟ ରହିଛନ୍ତି ଯୋଉ ରାଜ୍ୟକୁ କି ଏଇ ମେଳାରେ ଆପଣ ଦେଖିବାକୁ ପାଇବେ। ଏବଂ 7 ଦିନ ଧରି ଏଇ ଏକ୍ଜିବିସନ ବା ଏକ୍ସପୋ ଲାଗି ରହିବ, ଯୋଉଠିକି ଲୋକମାନେ ଆସିପାରିବେ, ବୁଲିପାରିବେ, କିଣାବିକା କରିପାରିବେ ଏବଂ ଗୋଟେ ପ୍ରକାର ଭାବର ଆଦାନ ପ୍ରଦାନ ହୋଇପାରିବ। ସେ ନେଇକି ଏଇଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଦୁର୍ଗା, ଯାହାର ଚିତ୍ର ବର୍ତ୍ତମାନ ଆପଣ ସିଧାସଳଖ
ଅର୍ଚ୍ଚନା, ଏ ହସ୍ତତନ୍ତ ମେଳା ରାଜ୍ୟ ସରକାର ଆୟୋଜନ କରୁଛନ୍ତି ନିଶ୍ଚିତ ଭାବରେ ବିକାଶ କରିବା ପାଇଁ। ତେବେ ହସ୍ତତନ୍ତ ଶିଳ୍ପୀମାନେ ଯେଉଁମାନେ ରହିଛନ୍ତି, ସେମାନେ ବିଶେଷ ଭାବରେ କେମିତି ଲାଭାନ୍ୱିତ ହୋଇପାରିବେ ଏମିତି କାର୍ଯ୍ୟକ୍ରମର ଆୟୋଜନ ଦ୍ୱାରା?
ନିଶ୍ଚୟ ରୂପେ ଆପଣଙ୍କୁ କହିପାରିବି କେଉଁଭଳି ଭାବରେ ଏଠି ଆୟୋଜନ ଯୋଉ କରାଯାଇଛି, ବିଶେଷ ଭାବରେ ଯଦି ଆପଣ ଦେଖୁଥିବେ ଯେ ଯେବେଠାରୁ ଜାତୀୟ ହସ୍ତତନ୍ତ୍ର ଦିବସ ଆରମ୍ଭ ହୋଇଛି ଏବଂ ବିଶେଷ ଭାବରେ ଯଦି ଆପଣ ଦେଖିବେ, ସରକାରଙ୍କ ତରଫରୁ ପୂର୍ବରୁ ପ୍ରଧାନମନ୍ତ୍ରୀ ମଧ୍ୟ ହସ୍ତତନ୍ତ୍ରକୁ କେଉଁଭଳି ଭାବରେ ବିକଶିତ କରାଯାଇପାରିବ ଏବଂ ତା ଉପରେ ଗୁରୁତ୍ୱ ଦିଆଯାଇପାରିବ, ଅନେକ ବାର ସେ ନେଇ ମଧ୍ୟ ସେ ପ୍ରତିକ୍ରିୟା ରଖିଛନ୍ତି। ଏବଂ ବର୍ତ୍ତମାନ ଯଦି ଆପଣ ଦେଖୁଛନ୍ତି, ଲଗାତାର ଭାବରେ ଓଡ଼ିଶାରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ବିଶେଷ ଭାବରେ ଯୋଉ ବୁଣାକାରମାନେ ରହିଛନ୍ତି ସେମାନଙ୍କୁ ସେମାନଙ୍କ ପାରିଶ୍ରମିକର ମୂଲ୍ୟ ମିଳିବ। ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ସେମାନେ ପ୍ରସ୍ତୁତ କରିଥିବା ସାମଗ୍ରୀ କେଉଁଭଳି ଭାବରେ ରାଜ୍ୟ ବାହାରକୁ
ନିଶ୍ଚିତ ଭାବରେ ଅର୍ଚ୍ଚନା, ସେମାନଙ୍କୁ କେମିତି ନିଜର ପାରିଶ୍ରମିକ ମିଳିପାରିବ ଏବଂ ସେମାନଙ୍କର ସ୍ୱାର୍ଥ ସାଧନ ହୋଇପାରିବ, ଇଏ ରହିଛି ରାଜ୍ୟ ସରକାରଙ୍କର ପ୍ରୟାସ। ଆପଣ ନଜର ରଖିଥାନ୍ତୁ, ଫେରୁଛୁ ପରବର୍ତ୍ତୀ ସମୟରେ ଅଧିକ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ। ଅର୍ଚ୍ଚନା, ବହୁତ ବହୁତ ଧନ୍ୟବାଦ।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।